ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭାରତ ଗସ୍ତ ଆଜି, ଚୀନ ଓ ଆମେରିକାର ବଢ଼ିଲା ଚିନ୍ତା। ଇଣ୍ଡୋନେସିଆରେ ଆଗ୍ନେୟଗିରି ଉଦ୍ଗୀରଣ ନେଲା 14 ଜଣଙ୍କ ଜୀବନ। ଭୟ ବଢ଼ାଇଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍, ଗୋଟିଏ ଦିନରେ 17 ଜଣ ସଂକ୍ରମିତ ଚିହ୍ନଟ। 11 କେଭି ବିଦ୍ୟୁତ ତାର ଛିଣ୍ଡି ଜଳିଗଲା ବାଇକ୍, ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଆରୋହୀ। ଆଜି ସନ୍ଧ୍ୟାରୁ ବଦଳିବ ପାଗ, ମଙ୍ଗଳବାରଠାରୁ ଖରା ପାଗ, 11ରେ କମିବ ତାପମାତ୍ରା। ରାଜଧାନୀରେ ଆଉ ଏକ ହତ୍ୟାକାଣ୍ଡ, ରସୁଲଗଡ଼ ଛକରେ ଛୁରା ମାଡ଼ରେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କର ମୃତ୍ୟୁ। ବାଲେଶ୍ୱରରୁ ନକଲି ଡାକ୍ତରୀ ଛାତ୍ର ଗିରଫ, ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ କରୁଥିଲା ଲୁଟ୍। ରାଜଧାନୀରେ ୱାନ୍ ନେସନ୍ ୱାନ୍ କାର୍ଡ ବ୍ୟବସ୍ଥା, ହନ୍ତସନ୍ତ ହେଲେ ହିତାଧିକାରୀ। ଲୋୟର ସୁକତେଲ ପ୍ରକଳ୍ପ ସମର୍ଥନ ପରେ ବି ମିଳୁନି କ୍ଷତିପୂରଣ, ପ୍ରଶାସନର ଟାଳଟୁଳ ନୀତିକୁ ନେଇ ସାଧାରଣରେ ସୃଷ୍ଟି ହେଲା ପ୍ରଶ୍ନବାଚୀ। ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଛକାପଞ୍ଝା, ପୁଲିସ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ। ସହି ହେଲାନି ବାତ୍ୟାର କ୍ଷତି, କୀଟନାଶକ ପିଇ ପ୍ରାଣ ହରାଇଲେ ଭାଗଚାଷୀ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଆନ୍ଧ୍ର ବିକୁଛି ମାଗଣା କ୍ଷୀର। ଅଶ୍ଳୀଳ ଭିଡିଓ ଦେଖିବା ପଡ଼ିଲା ମହଙ୍ଗା, ଆକାଉଣ୍ଟରୁ କଟିଗଲା 3000 ଟଙ୍କା। ଚିନ୍ତା ବଢ଼ାଇଲେଣି ବିଦେଶୀ ଫେରନ୍ତା, ଠାବ ପାଇଁ ଲୋକଙ୍କ ସହାୟତା ଲୋଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ 3 ଦିନିଆ ପୁରୀ ଗସ୍ତ। ଭାତହାଣ୍ଡିରେ ଜୱାଦ ମାଡ଼, 2.5 ଲକ୍ଷ ହେକ୍ଟର ଜମିରେ ପଡ଼ିଛି ଧାନ, ଅମଳ ଆଶା ଛାଡ଼ିଲେ ଚାଷୀ। ପାରାଦୀପରେ ବାଦଲ ଫଟା ବର୍ଷା, ଏକ ଘଣ୍ଟା ମଧ୍ୟରେ 103 ମିଲିମିଟର ବର୍ଷା ରେକର୍ଡ। ଶ୍ରୀଲଙ୍କାର କାରଖାନା ମ୍ୟାନେଜରକୁ ହତ୍ୟା ମାମଲା, 120 ଜଣ ପାକିସ୍ତାନୀ ଗିରଫ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଘର ସମ୍ମୁଖରେ ସିଦ୍ଧୁଙ୍କର ଧାରଣା। ଏୟାର ଇଣ୍ଡିଆ ବିମାନରେ ଯାତ୍ରୀଙ୍କ ମୃତ୍ୟୁ, ଅଧା ବାଟରୁ ଦିଲ୍ଲୀ ଫେରିଲା ବିମାନ। କଂଗ୍ରେସର ଟାଣୁଆ ଆଦିବାସୀ ନେତା ଡକ୍ଟର ପ୍ରଫୁଲ୍ଲ ମାଝୀ ଦଳ ଛାଡ଼ି ବିଜେଡିରେ ଯୋଗଦେବେ। ଜୁନିୟର ହକି ବିଶ୍ୱକପ୍ ଚାମ୍ପିୟନ ହେଲା ଆର୍ଜେଣ୍ଟିନା, ଜର୍ମାନୀକୁ 4-2 ଗୋଲରେ ହରାଇ ହେଲା ବିଶ୍ୱ ବିଜେତା।